ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ରାମ, ରାମ, ରାମ! ବୀର ଅବନୀ ମସ୍ତକେ ରାମ, ଜୟ ରାମ, ଜୟ ରାମ। ଭଗୁ ରାମ ମିଲ କେଉଁ ରାମ ଅଛି ଏଇ ସଂସାରେ? କ୍ଷତ୍ରିୟ ଧ୍ୱଂସୀ ଭଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନ ହେବା ଜଗତେ। ଏଇ ଆସ ସେଇ ରାମ ଜୟଧ୍ୱନି କରି ମିଥିଳାରେ ଭାଙ୍ଗି ହାରା ଧନୁ ସୀତା ଘେନି ଫେରିଯାଏ ଅଯୋଧ୍ୟା ନଗରେ। ଆସ ରାମ, ଦେଖିବି ମୁଁ ତୁମେ କେତେ ଶକ୍ତିଧର।
କିଏ ବତ୍ସ ପରଶୁରାମ? ଉଗ୍ର ରାମ, କି କାରଣେ ଉତ୍ତେଜିତ ଆଜି?
କୁହ, କିଏ ସେଇ ରାମ? ଶକ୍ତି ତାର କରିବି ପରୀକ୍ଷା। ମୋ ଏକା ପରଶୁରାମ ଜୀବିତ ଭୁବନେ, ଆଉ ପୁଣି କିଏ କଲେ ରାମ?
ହେ ଭାର୍ଗବ, ମୁଁ ହିଁ ସେଇ ରାମ। ହଁ, ମୁଁ ହିଁ ସେଇ ରାମ ଅଧମ କିଙ୍କର। କୁହ ହେ ଭୃଗୁ ରାମ, କିବା ଚାହଁ ତୁମେ?
ତୁମେ ରାମ ଶୁଣିଛି ମୁଁ, ଭାଙ୍ଗି କରି ଗୁରୁ ଧନୁ ଲମ୍ବିଅଛ ଜନକ ସୀତାଙ୍କୁ, କିନ୍ତୁ ରାମ ଜଳ ପରାକ୍ରମୀ ମୋର।
ଜାଣେ ପରଶୁରାମ, ପିତା ତବ ହୋଇଥିଲେ ହତ କୃତବୀର୍ଯ୍ୟ କ୍ଷତ୍ରିୟଙ୍କ ହସ୍ତରେ। ସେଇ ପ୍ରତିଶୋଧ ହେତୁ 312 ନିକ୍ଷେତ୍ର କରିଥିଲ ଧାରା। ପ୍ରାୟଶ୍ଚିତ ଅର୍ଥେ କରିଥିଲ ଯଜ୍ଞ। ପୃଥିବୀକୁ ଦାନ କରି ତପସ୍ୟାରେ ହୋଇଥିଲ ମଗ୍ନ। ଆଜ କିମ୍ପା ଏକି ବିପରୀତ?
ମହର୍ଷି, ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ ଶିବଧନୁ। କ୍ରୋଧରେ ଜଳୁଛି ଅନ୍ତରେ ମୋହର, ତଥାପି ମୋର ଏଇ କଠିନ ଧରାବାକ୍ୟ ରଖିବ କ୍ଷତ୍ରିୟ। ହେ ଭାର୍ଗବର, ରଜ ନଳବ ଭସ୍ମୀଭୂତ।
ସାବଧାନ ମୁନିଦେବ! ବିଶ୍ୱାସ କରିଥିଲେ ଯେତେବେଳେ ନିକ୍ଷେତ୍ର ଧନ, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃଘାତୀ କୁଳଙ୍ଗାର ତୁମେ। ପାଶେ ଥାଉ ଥାଉ ସେବକ ଲକ୍ଷ୍ମଣ, ଏତେ କ୍ଷମତା ତମ କରିବ ରାମ ଅନିଷ୍ଟ।
ସଞ୍ଜୟ!
ଶାନ୍ତ ହୁଅ, ଶାନ୍ତ ହୁଅ ହେ ଭାର୍ଗବ। ଲକ୍ଷ୍ମଣ ବାବୁରେ, ଏତେ କ୍ରୋଧ ହେଉଛୁ ତୁ କିଆଁ? ସେ ହେଉଛନ୍ତି ଆମର ପୂଜନୀୟ ଗୁରୁଜନ, ଗୁରୁତୁଲ୍ୟ ଅଟନ୍ତି ସେ ଆମରି। ଶାସ୍ତ୍ରରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ବାବୁ, ଏପରି ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ଏପରି କଟୁବାକ୍ୟ ପ୍ରୟୋଗ କରିବା ନୁହଁ ଉଚିତ। ଭାଇ।
ଶୁଣ ରାମ,
ଭାର୍ଗବ,
ଯଦି ମୋର କାର୍ମୁକର ସାରା ଦେଇପାର, ସେତେବେଳେ ଜାଣିବି ମୁଁ ତୁମେ କେତେ ଶକ୍ତିମାନ ଆଉ ମୋ ଧନୁର୍ଧର।
ହେ ତପସ୍ୱୀ, ତମେ ଯଦି କରିବାକୁ ଚାହୁଁଛ ମୋର ପରୀକ୍ଷା, ତେବେ ଦିଅ ଦିଅ ତମର ସେଇ କାଳାନ୍ତକ କାର୍ମୁକ।
ନିଅ ତେବେ।
ହେ ଭାର୍ଗବ, କାର୍ମୁକ ଯଦି ଦେଲ ମତେ, ତେବେ ଦିଅ ଏକ ତୀର।
ବେଶ, ନିଅ ମୋର ଈଶ୍ୱର। ଏ ତ ଭୃଗୁ ପଲଙ୍କର କାଳାନ୍ତକ କାର୍ମିକ ଗୁଣ ଅର୍ପଣ କରି ଯୋଜନା କଲେ ମୋର ଏ ବାଣ। ଅତି ଆଶ୍ଚର୍ଯ୍ୟ ପ୍ରାଣ ମୋର ଜଗିଅଛି ସନ୍ଦେହ ରାମ।
ହେ ଭାର୍ଗବ, ତମ କାର୍ମୁକରେ ଯୋଜନା କଲି ବାଣ। ବର୍ତ୍ତମାନ କୁହ ହେ ଭାର୍ଗବ, କେଉଁ ଦିଗକୁ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ଯୋଜନାର ବାଣ ନ ଫେରିବ ଆଉ।
ଏକ ଦିଶା ଭୀଷଣ ମୂର୍ତ୍ତି, କିଏ ତୁମେ ଋଷି କାଳାନ୍ତକ ଅବତାରେ? ଜାଣିଲି ଜାଣିଲି ରାମ, ତୁମେ ସେଇ ଜଗତ ଜୀବନ ଦେବ ନାରାୟଣ, ନହେଲେ ଏକ ମୁହୂର୍ତ୍ତେ ଜନ୍ମ ହୁଅନ୍ତା। ଏବେ ଚୂର୍ଣ୍ଣ ଅହଙ୍କାର ମୋହର। ଏତେବେଳେ ଯାଇ ଚିହ୍ନି ପାରିଲି, କରୁଥିଲି ଦିବାନିଶି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ପ୍ରଭୁ, ମହାପାପୀ ମୁହିଁ ନିକ୍ଷତ୍ରିୟ କରି ଧରା ଏକ ବଂଶର ରକ୍ତ ସ୍ନାନ କରିଛି ଧରିତ୍ରୀ। ବିନା ଦୋଷେ କେତେ ନିରୀହ ଜୀବନ, ଶେଷରେ ପୁଣି ନିଜ ମାତାଙ୍କୁ ସଂହାର କରି ମାତୃ ରୂପେ ହେଲି ମୋ ପାପିତ। ପ୍ରଭୁ, ଏଇ ପାପରେ ନାହିଁ ସ୍ଥାନ ସ୍ୱର୍ଗପୁରେ, ଏତିକି ପ୍ରାର୍ଥନା ତବ ଶ୍ରୀ ଚରଣେ ତଳେ। ତେଜି ବାଳ ସ୍ୱର୍ଗପୁରେ, ସ୍ୱର୍ଗପଥ ରିଦ୍ଧ କର ମୋର।
ହେ ଭାର୍ଗବ, ରଖି ତୁମ ଅନୁରୋଧ ତେଜୁଛି ବାଣ, ତେଜୁଅଛି ବାଣ ମୋ ସ୍ୱର୍ଗପୁରେ।
ମନବାଞ୍ଛା ପୂର୍ଣ୍ଣ ହେଉ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଆରେ କାଳିଆ, ତୁମେ କାଳିଆ ବଳିଆ ବୋଲି ମୁଁ ଜାଣିନଥିଲି ରେ। ମୁଁ ଭାବୁଥିଲି ତୁମେ ଗୋଟିଏ ସାମାନ୍ୟ ମାନବ, ହେଲେ ଆଜି ଅହଙ୍କାର ଚୂର୍ଣ୍ଣ ହେଲା ମୋର। ଆରେ ବଳିଆ, ରାଗରୋଷ ବହନାରେ ବଳିଆ, ମୁଁ ଭାବିନଥିଲି ତୁ ବଳିଆ ବୋଲି। ମୁଁ ଭାବିଥିଲି ତୁ ଗୋଟିଏ ନରରୂପୀ ନାରାୟଣ ନ ବୋଲି, ଗୋଟିଏ ସାମାନ୍ୟ ଲକ୍ଷ୍ମଣ ବୋଲି ଭାବିଥିଲି ରେ। ହେଲେ ଆଜି ଚୂର୍ଣ୍ଣ ହେଲା ଅହଙ୍କାର ମୋର। ସ୍ୱର୍ଗପଥ ରୁଦ୍ଧ କରନାରେ କାଳିଆ। ସ୍ୱର୍ଗ ଦ୍ୱାର ଖୋଲି ଦେ ରେ କାଳିଆ, ପଥର କର ନରେ ବଳିଆ। ଜାଣି ନଥିଲି ତୁମେ ପ୍ରଭୁ ରାମ, ଜଗତ ଜୀବନ ପରମ ବ୍ରହ୍ମ। ଆରେ କାଳିଆ, ନିଜ ମାତାଙ୍କୁ ମୋ ହାତରେ କରିଛି ନିଧନ। ପାପର ପ୍ରାୟଶ୍ଚିତ ପାଇଁ ମତେ କରିଦେବୁ ପାପର ମୁକ୍ତି। କଳା ହରଣ କଲଘେ ରଘୁରାୟ, ସରିଲା ମୋର ବଡ଼ପଣ। କଳା ହରଣ କଲଘେ ରଘୁରାୟ, ସରିଲା ମୋର ବଡ଼ପଣ। ଜାଣି ନଥିଲି ତୁମେ ପ୍ରଭୁ ରାମ, ଜାଣି ନଥିଲି ତୁମେ ପ୍ରଭୁ ରାମ, ଜଗତ ଜୀବନ ପରବ୍ରହ୍ମ। କଳା ହରଣ କଲଘେ ରଘୁରାୟ, ସରିଲା ମୋର ବଡ଼ପଣ। ପ୍ରଭୁ ହେ, ସରିଲା ମୋର ବଡ଼ପଣ। ଆରେ କାଳିଆ, କାହିଁକି ମନୋବେଶ କରିଛୁ ରେ? ମାତୃ ହତ୍ୟା କରି ପ୍ରଭୁ ପାପ ରଚିଛି, ପୁଣ୍ୟ କରିବାକୁ ପ୍ରଭୁ ତୋ ପାଦେ ପଡୁଛି। ମାତୃ ହତ୍ୟା କରି ପ୍ରଭୁ ପାପ ରଚିଛି, ପୁଣ୍ୟ କରିବାକୁ ପ୍ରଭୁ ତୋ ପାଦେ ପଡୁଛି। ଜାଣିନଥିଲେ ତୁମେ ପ୍ରଭୁ ରାମ, ଜଗତ ଜୀବନ ପରବ୍ରହ୍ମ। କଳା ହରଣ କଲଘେ ରଘୁରାୟ, ସରିଲା ମୋର ବଡ଼ପଣ। ପ୍ରଭୁ ହେ,
ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ। ତପସ୍ୟାରେ କରିଥିବା ଅତୀତର ପାପକର୍ମ କର ପ୍ରାୟଶ୍ଚିତ। ଯାଅ।
ଯାଅ ତେବେ ମୁହିଁ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୁଁ ଚିତ୍ତ ଶୁଦ୍ଧ, ପ୍ରାୟଶ୍ଚିତ କରିବି ମୋ ପାପ କର୍ମର ଫଳ।
ବତ୍ସ ଶ୍ରୀରାମ, ଚାଲ ଆମ୍ଭେ ଫେରିଯିବା ଅଯୋଧ୍ୟା ନଗରେ। ଚାହିଁ ରହିଥିବେ ତୁମ ବୃଦ୍ଧ ପିତା।
ତେବେ ଚାଲନ୍ତୁ ଗୁରୁଦେବ।